ଏଇଟା ଆଉ ମେନ୍ ରୋଡ଼ ଆସିଲେ ସିଧା ଯିବା ମେନ୍ ରୋଡ଼। ଆଉ କ'ଣ ନା ସେଠି ତ ଦେଖିଥିବେଣି I love Kashinagar.
ବରା ବରା।
ବରା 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 କୋଉ ପ୍ରକାର ବରା ଖାଇଲ?
ଦହିବରା, ଦହିବରା।
ଦହିବରା। ତ ଚାଲ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲା ତ ଭିଡ଼ିଓ ଆସିପାରୁନଥିବ, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ନାନୁ ମମି ସମସ୍ତଙ୍କୁ ସରି ବୋଲି କହିଦିଅ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ। ଆଉ ଗୁଲୁରୁ ସରି ସରି। ଚାଲ, ବର୍ତ୍ତମାନ ଆମେ ବାହାରିଲୁ କି କହିବୁ ନାହିଁ, ଯାହାକି ଥମ୍ବନେଲ୍ ଆଉ ଟାଇଟେଲର ତ ଦେଖିକି ଜାଣିପାରୁଥିବେଣି ଆମେ କୋଉଠି ଯାଉଛୁ। ଦେଖନ୍ତୁ ରାସ୍ତାଟା କୋଉଠି ଯାଉଛି ଆଗକୁ, କେତେ ମେଘ ମେଘ ହେଇକି କେମିତି ଅଛି, କ୍ଲାଉଡ୍ କ୍ଲାଉଡ୍। ଆଉ ଡେରି କରିବା ନାହିଁ, ଚାଲ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲୁଣି। ଆଉ କ'ଣ ନା ଆମେ ଗୁଣପୁର ବି ଡେଇଁକି ବାହାରି ସାରିଲୁଣି ହେଲା। ଆଉ ବହୁତ ଡେରି ହେଇଗଲାଣି। ଆକ୍ଚୁଆଲି ଆମେ 8ଟା ବେଳକୁ ବାହାରିବୁ ବୋଲି କହୁଥିଲୁ, କିନ୍ତୁ 9ଟା ବାଜିଗଲାଣି। ଚାଲ, ଗୁଣପୁର ଆମେ ଡେଇଁକି ବାହାରି ସାରିଲୁଣି। ତ ପଛରେ କଲେଜ ଗୁଡ଼ାକ ଦେଖାଯାଉଥିବ ଆମର GIT କଲେଜଟା। ଚାଲ, ଡେରି ନ କରୁନ ଆଗକୁ ବଢ଼ିବା। ଆଉ ନା କ'ଣ ଗଲୁ ଜାନୁ ପୁଣି ଆଚ୍ଛା ତ ଚାଲ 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 ଯିବା। ବହୁତ ଖରା ହେଇଗଲାଣି, ଟାଇଁ ଟାଇଁ ଲାଗୁଛି, ବୁଡ଼ିଲା ବୁଡ଼ିଲା ଭଳିଆ ଲାଗୁଛି ରେ ବାବା। ମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପହଞ୍ଚି ସାରିଲେଣି କାଶୀନଗର। ତ ମୁଁ ତ ଘରେ ଟିକେ ଭାତ ଟିକେ ଖାଇକି ଆସିଛି, କିନ୍ତୁ ନାନୁ ମମି ଆଉ ନାନୁ ଖାଇନଥିଲେ। ଚଲ, ଇଡଲି ଖାଇବ କି? ଆଉ ଇଡଲି ଖାଇବ?
ଇଡଲି ନାହିଁ, ଏ ବରା।
ହଁ ନା ବାବା, ପୁରୀରେ ବେଶୀ ତେଲ ହେଇକି କେମିତି ଅଛି। ଖାଇଦିଅ ଚାଲ, ଜଲ୍ଦି ଜଲ୍ଦି ହେଲେ ଜଲ୍ଦି ଖାଇକି ହେଲେ ଜଲ୍ଦି ଯିବା। ଚାଲ ସାଙ୍ଗମାନେ, ଏଇଠୁ କାଶୀନଗରଟା ଆଉ କେତେ କିଲୋମିଟର ଅଛି ମୁଁ ବି ଜାଣିନି, ସେଠି ପହଞ୍ଚିଲେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ହେଲା। ଚାଲ ଜଲ୍ଦି ଖାଅ, ବାହାରିବା।
A few moments later.
ଚାଲ, ଏବେ ନାନୁ ମମିଆଙ୍କର ସବୁ ଖାଇବା ପିଇବା କିଛି ସବୁ କିଛି ସରିଲାଣି। କ'ଣ କ'ଣ ଖାଇଲ?
ବରା ବରା।
ବରା ବରା ବରା। କୋଉ ପ୍ରକାର ବରା ଖାଇଲ?
ଦହିବରା, ଦହିବରା।
ଦହିବରା। ତ ଚାଲ ସାଙ୍ଗମାନେ, ଆଉ ଏଇଠୁ ଆଉ 26 କିଲୋମିଟର ହେଲା, ମାନେ ଗୁଣପୁରରୁ କାଶୀନଗର ଯେତିକି ଆସୁଛୁ, ଆଉ ଏଇଠୁ 26 ନା 24 କିଲୋମିଟର। ମେନ୍ ରୋଡ଼ ହିଁ ଏଇଟା। ଆଉ ମେନ୍ ରୋଡ଼ ଆସିଲେ ସିଧା ଯିବା ମେନ୍ ରୋଡ଼। ଆଉ କ'ଣ ନା ସେଠି ତ ଦେଖିଥିବେଣି I love Kashinagar NAC। ଚାଲ, କାଇଁ ଗୁଲୁରୁ ଯିବା? ତମ ଚଷମା କାଇଁ ଧର।
ବାବା ତ ଚଷମା ପିନ୍ଧିବି ନାହିଁ।
ଚାଲ ପିନ୍ଧ, ଚାଲ, ଧୂଳି ହବ, ଖରା ହଉଛି ଆଉ।
ଦିଅ, ସେ ପିଲାକୁ ଦେଇଦେବା କି ବାୟା ପିଲାକୁ ଦେଇଦେବା ଦେ।
ଚାଲ ଚାଲ, ଜଲ୍ଦି ଯିବା ଚାଲ।
ତ ସାଙ୍ଗମାନେ, ଆମେ ଖାଇକି ବାହାରି ସାରିଲୁଣି। ତ ଏବେ ଚାଲନ୍ତୁ ଯିବା। ଆଉ ଅଛି ରାସ୍ତାଟା। ଏବେ ନାନୁ ବାବା ତାଙ୍କ ଅନିଦ୍ରାକୁ ଶୋଇ ପଡୁଛନ୍ତି। ଶୋଇ ପଡୁନ ବାବୁ।
ମତେ ନିଦ ଲାଗୁଛି।
ତ କେତେବେଳେ ତ ଚାଲନ୍ତୁ ପହଞ୍ଚିବା ଆଗେ, ଦେଖିବା କ'ଣ ହଉଛି କ'ଣ ନାହିଁ।
ଥିଲା ପଳେଇକି ଶୋଇ ପଡୁଛି ବର୍ତ୍ତମାନ ହେଲା। ଆଉ ଏଇଠୁ ବେଶୀ ନାହିଁ, 5 କିଲୋମିଟର କି କେତେ ଥିବ ବୋଧେ ପାରଳାଖେମୁଣ୍ଡି। ଦେଖିବା ଚାଲ, କାହା ଘରକୁ ଯାଉଛୁ କାହା ଘରକୁ ନାହିଁ। ଆଉ ଆମେ ଦେଖ, ବେଶୀ ପବନ ସାଉଣ୍ଡ ବି ଆସୁଥିବ, ତମ ସମାନ ବି ଶୁଭା ଯାଉନଥିବ। ଚାଲ, ଆଗକୁ ବଢିବା ଚାଲ। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ପାରଳାଖେମୁଣ୍ଡି ପହଞ୍ଚି ସାରିଲେଣି। ତ ନାନୁ ମମି କଥା ହଉଛନ୍ତି କି ନାନିଆଙ୍କ ଘରଟା କୋଉଠି ବୋଲି।
ହଁ,
ବାବା, କେତେ ଥଣ୍ଡା ହେଇଯାଇଛି। କଣ କହିଲେ?
ହଁ।
ଚାଲ, ଆଡ୍ରେସଟା ମାଗୁଛନ୍ତି, କିନ୍ତୁ ଝିଅଙ୍କୁ କଣ ନା ଲୋକେସନଟା ପଠାବାକୁ କହିଲେ ତାଙ୍କେ ଜାଣିପାରୁନି ବୋଲି କହୁଛନ୍ତି।
ହଁ, ପାର୍କ ବୋଇଲେ ସେ ଇଏ ପାର୍କ ପରା।
ଦିଅ, ମୁଁ କଥା ହେଇକି ଦିଅ, କହିଦିଅ।
ହଁ।
ହ୍ୟାଲୋ,
ଅଙ୍କଲ।
ହଁ ରେ।
ଅଙ୍କଲ, ନମସ୍କାର।
ନମସ୍କାର। କୋଉ ସାହି କହିଲୁ ରେ?
ଦେଉସାହି, ଦେଉସାହି।
ଦେଉସାହି।
ହଁ।
ହଉ, ଇଏ ଆଉ କଣ କହୁଥିଲି ନା, ସେଟା କୁପଟରୁ ଯିବାକୁ ପଡିବ?
ପ୍ୟାଲେସ୍ ଷ୍ଟ୍ରିଟ୍ ଜାଣିଛ କି?
ହଁ।
ଜାଣିଛ, ସେଇଠି ଆସ, ବାବୁ ଥିବ।
ହଉ।
ତ ଚାଲନ୍ତୁ, ଆମେ ଯୋଉ ସାହିରେ ରହୁଛନ୍ତି ଆମେ ସେ ସାହିର ନାଁ ଜାଣିନୁ, ତ ଆମେ ଆଗକୁ ପଚାରି ପଚାରି ଯାଉଛୁ, ଦେଖିବା କେତେ ଦୂର ଯାଉଛୁ, କାହିଁକିନା ବାବୁ ବି ଆସୁଛି ସେପଟରୁ, ସେ ଆଣ୍ଟି ଆଙ୍କି ଦେଖିପାରୁନାହାନ୍ତି ବୋଲିକି। ତ
ଦେଉସାହି ବୋଲି କହୁଛି।
ଦେଉସାହି, ଦେଉସାହି। ତ ଦେଖିବା କେତେ ଦୂର ଅଛି ସେଟା। ସେଟା ଆଗକୁ ଗଲେ ତ ଆଉ ନାଇଁ ବୋଧେ। ତାଙ୍କେ ରାଇଟକୁ ଯାଅ ବୋଲି କହିଲେ ପରା, ହେଲେ ସେପଟେ ଗଳି ଗୋଟେ ଥିଲା। ରହ ରହ।
ରୁହ ରୁହ, ଆଲାଉ କଲ। ଧୀରେ ଧୀରେ। ଆଜ୍ଞା, ଦେଉସାହି ତ ଏଇଟା ଦେଉ ଦେଉ ଦେଉ।
କେମିତି ଫୋନ କରିବି ଯେ?
ତ ଫାଇନାଲି ଏବେ ଆମେ ଘରେ ପହଞ୍ଚି ସାରିଲୁଣି ପାରଳାଖେମୁଣ୍ଡିରେ। ତ ଚାଲ, ଦେଖିପାରିବେ ଘର ଏଇ ପ୍ରକାରରେ ଅଛି। ଆଗେ ମୋ ସୁଟା କାଢ଼ିଦେବା, ତାପରେ ଭିତରକୁ ଯିବା। ନାନୁ ମାମା ସେତେବେଳରୁ ହିଁ ପଳେଇ ଯାଇଥିଲେ ଆଗକୁ। ଚାଲ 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 ଚାଲ। ଇଏ ହେଉଛି ଆମ ବଡ଼ ଝିଅ, ଆଉ ହେଉଛି ବାବୁ। ହାଇ କରିଦିଅ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ, ହାଇ କରିଦିଅ। ଖରାରେ କେତେ ଦୂର ଯାଇକି ଆମକୁ ଯାଇକି ବାଟ ଦେଖିବା ପାଇଁ ଜଗିକି ରହିଥିଲା। କାଇଁ ମାମି? ମାମି ମାର୍କେଟ ଯାଇଛନ୍ତି। ହଉ ଚାଲ, ଟିକେ ସମୟ ରେଷ୍ଟ ନେବା, ତାପରେ ଦେଖିବା କଣ ହଉଛି, ଆଗକୁ ବଢିବା।
ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ରେଡ଼ି ହେଇଗଲା। ଏବେ ଖାଇବା ତ ରେଡ଼ି ହେଇଗଲା, ଖାଇସାରିବାଟା ବି ଅଧା ହେଇଗଲା, କାହିଁକିନା ଶୋଇକି ଉଠିଲୁ ତ ସେଥିପାଇଁ ଭିଡ଼ିଓ କରିବା ଟିକେ ଲେଟ୍ ହେଇଗଲା। ତାପରେ ଏପଟେ ଛୁଇଁ ଆମ ଝିଆରୀ ଅଛି, ବାବୁ ଆଉ ନାନୁ ବାବା। ତ ଏଠି ଆମର ହଁ କହ, ହାଇ କହ ବାବୁ, କ'ଣ କ'ଣ ଖାଉଛୁ କହିଦେ ତ, କ'ଣ ଖାଉଛୁ କହ। ନାଇଁ। ତ ଏଠି ଆମର ପନିର ଆଉ କ'ଣ ଏଇଟା ଫୁଲକୋବି ଭଜା, ତାପରେ କ'ଣ ସାଲାଡ଼ ଗୋଟେ ହେଇଛି। ତ ଆମେ ପରେ ଖାଇବୁ ନାନୀଙ୍କ ସହିତ। ଏବେ ବାବୁ ବି ଟଏଲେଟ୍ ଯାଇଛି, ସିଏ ବି ଆସିନି, ତ ଆମେ ତାକୁ ଜଗୁଛୁ ଖାଇବା ପାଇଁ। ତ ସବୁ ଖାଇବାଟା ହେଇଛି, ଖାଇବା, ତାପରେ କେତେ ସମୟ ରେଷ୍ଟ ନେବା, ତାପରେ ଟାଇମ୍ ହେଲେ ଯିବା।
ତ ଫାଇନାଲି ଆମର ଖାଇବା ପିଇବା ସରିଲାଣି। ଏବେ କେତେ ସମୟ ଆମେ ରେଷ୍ଟ ନେବା, ତାପରେ ଗୁଣପୁର ଯିବାଣି ହେଲା। ତ ଏପଟେ ଆମର ଅଛନ୍ତି, ଏଇଟା କିଏ? ବାବୁ ଆଉ ଝିଅ ନାନୁ। ତ ଆଜି ପାଇଁ ଏଇଠି ହିଁ ରହିବା।
ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି, କେମିତି ନାହିଁ, ମୋତେ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ଭିଡିଓ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
Through the wastelands, through the highways, and